Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ଅନୁଶୀଳନୀ 2 ବିର 21 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। 21 ନମ୍ବର ଭି ସରିଥିଲା ଆମର। ଆମେ ଆଜି ଯିବା 22 ନମ୍ବରଠୁ ଷ୍ଟାର୍ଟ କରିବା। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ପାଖରେ ବହି ରଖି ଦେଖ, କାରଣ କୋଶ୍ଚିନ୍ ମୁଁ ସାଇଡ଼୍ ରଖି ପଢ଼ଉଛି। ତୁମର ବହି ମୋ ପାଖରେ ଅଛି, ମୁଁ ସାଇଡ଼୍ ରଖି ପଢ଼ଉଛି। କୋଶ୍ଚିନ୍ ନମ୍ବର 22କୁ ଯିବା। କୋଶ୍ଚିନ୍ ନମ୍ବର 22 ଦେଖ। କୋଶ୍ଚିନ୍ ନମ୍ବର 22 I, ଏକ୍ସର ଘାତ 1/2, ୱାଇର ଘାତ 2/3, ଜେଡ୍ ଘାତ 1/3, 3 ହରଣ ଏକ୍ସ ୱାଇ ଜେଡ୍ ତାର ଘାତ 1/3, 1/3। ତାହେଲେ ଏକ୍ସର ଘାତ 1/2, ୱାଇର ଘାତ 1/2, ଜେଡ୍ ଘାତ 1/3, ତାର ଘନମୂଳ ହରଣ ଏକ୍ସ ୱାଇ ଜେଡ୍ ଘାତ 3। ଯିବା ଆମେ ତାହେଲେ, କରଣ ଚିହ୍ନ ଉଠେଇଲେ ଘାତ ହେଇଯିବ କେତେ? 1/3। ତାହେଲେ ଏକ୍ସର ଘାତ 1/2, ୱାଇର ଘାତ 2/3, ଜେଡ୍ ଘାତ 1/3, ତାର ହୋଲ ଘାତ 1/3 ହରଣ ଏକ୍ସର ଘାତ 1/3, ୱାଇର ଘାତ 1/3, ଜେଡ୍ ଘାତ 1/3। ଇଏ ଗୋଟେ ରହିଲା, ଇଏ ଗୋଟେ। ପିଲାମାନେ, ଦୁଇଟା ଘାତ ଅଛି ତମର ଏଠି ହେଇଗଲା। ଦୁଇଟା ଘାତ କ'ଣ ହବ ନା ଗୁଣ ହବ। ତାହେଲେ ଏକ୍ସର ଘାତ 1/2 ଗୁଣନ 1/3, ୱାଇର ଘାତ 2/3 ଗୁଣନ 1/3, ଜେଡ୍ର ଘାତ 1/3 ଗୁଣନ 1/3। ହରଣ ହେଇଛି, ମୁଁ ତଳକୁ ସବୁ ଆଣିବି। ହରଣ ଯାହା, ବିଭକ୍ତକ ଲେଖିବା ସେୟା। ତାହେଲେ ଏକ୍ସର ଘାତ 1/3, ୱାଇର ଘାତ 1/3 ଇଣ୍ଟୁ ଜେଡ୍ ଘାତ 1/3, ଜେଡ୍ ଘାତ 1/3। ତାହେଲେ ପିଲାମାନେ, ଉପରେ ହେଇଗଲା କେତେ? ଏକ୍ସର ଘାତ 1/2 କି 1/3 ଗୁଣିଲେ 1/6 ଇଣ୍ଟୁ ୱାଇର ଘାତ 2/3କୁ 1/3 ଗୁଣିଲେ 2/9, ଜେଡ୍ ଘାତ 1/9 ବାଇ ତଳେ ହେଇଗଲା ଏକ୍ସର ଘାତ 1/3, ୱାଇର ଘାତ 1/3 ଇଣ୍ଟୁ ଜେଡ୍ ଘାତ 1/3। ପିଲାମାନେ, ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହବ। ଆଧାର ସମାନ ଅଛି, ହରଣ ହେଇଛି, ଘାତ କ'ଣ ହବ? ମାନେ ଫେଡ଼ା ହବ। ଦେଖ କ'ଣ ହବ ନା, ତାହେଲେ ଆମେ ଭାଙ୍ଗିଦେବା। ଦୁଇଟା ଘାତ ଅଛି, ଆଧାର ସମାନ ଅଛି। ଏକ୍ସର ଘାତ 1/6 ମାଇନସ୍ 1/3, ୱାଇର ଘାତ 2/9 ମାଇନସ୍ 1/3, ଜେଡ୍ ଘାତ 1/9 ମାଇନସ୍ 1/3। ତାହେଲେ ଏକ୍ସର ଘାତ ଲସାଗୁ ହେଇଗଲା 6, 3 ଲସାଗୁ 6, 6କୁ 6 ହେଲେ 1 କେ 1, 6କୁ 3 ହେଲେ 2 କେ 2, ଇଣ୍ଟୁ ୱାଇର ଘାତ ଲସାଗୁ ହେଲା 9, 9କୁ 9 ହେଲେ 1 ଦୁଗୁଣେ 2, 9କୁ 3 ହେଲେ 3 କେ 3, ଇଣ୍ଟୁ ଜେଡ୍ ଘାତ ଲସାଗୁ ହେଲା 9, 9କୁ 9 ହେଲେ 1 କେ 1, 9କୁ 3 ହେଲେ 3 କେ 3। ତାହେଲେ ଇଏ ହେଇଗଲା ଏକ୍ସର ଘାତ 1ରୁ 2 ଗଲେ ମାଇନସ୍ 1/6, ୱାଇର ଘାତ 2ରୁ 3 ଗଲେ ମାଇନସ୍ 1/9, ଜେଡ୍ ଘାତ 1ରୁ 3 ଗଲେ ମାଇନସ୍ 2/9। ତାହେଲେ ଉତ୍ତର ହେବ ଏକ୍ସର ଘାତ ମାଇନସ୍ 1/6, ୱାଇର ଘାତ ମାଇନସ୍ 1/9 ଇଣ୍ଟୁ ଜେଡ୍ ଘାତ ମାଇନସ୍ 2/9। ପିଲାମାନେ, ଠିକ୍ ଅଛି। ତମର କୋଶ୍ଚିନ୍ ନମ୍ବର 22ର I 5 ମାର୍କିଆ କୋଶ୍ଚିନ୍ ପିଲାମାନେ, 5 ମାର୍କ ପଡ଼ିବ। ଯିବା ଆମେ ଡବଲ ଆଇକୁ। କୋଶ୍ଚିନ୍ ନମ୍ବର ଡବଲ I ଦେଖ, ଦେଲା କ'ଣ ନା ଏକ୍ସର ସ୍କୋୟାର, ୱାଇର ଘାତ 4, ଜେଡ୍ ଘାତ ମାଇନସ୍ 1, ତାର ତୃତୀୟ ମୂଳ, ତାର କେତେ? ତୃତୀୟ ମୂଳ ହରଣ ଏକ୍ସର ଘାତ ମାଇନସ୍ 2/3, ୱାଇର ସ୍କୋୟାର, ଜେଡ୍ ଘାତ ମାଇନସ୍ 1/3, ତାର କେତେ? ରୁଟ୍ ଓଭର, ତାର ରୁଟ୍ ଓଭର। ଦେଖିବା ତାହେଲେ ଇଏ ହେଇଗଲା କେତେ ନା ଖୋଲିବା, ବନ୍ଧନୀ ଖୋଲିବା, ଏକ୍ସର ସ୍କୋୟାର, ୱାଇର ଘାତ 4, ଜେଡ୍ ଘାତ ମାଇନସ୍ 1, ତାର 1/3 ହରଣ ଏଇଟା ହେଇଗଲା ଏକ୍ସର ଘାତ ମାଇନସ୍ 2/3, ୱାଇର ଘାତ 2, ଜେଡ୍ ଘାତ ମାଇନସ୍ 1/3, ତାର 1/2। କରଣ ଚିହ୍ନ ଉଠିଲେ କେତେ ହେବ? 1/2। ଗୁଣିବା ପିଲାମାନେ ଦୁଇଟା ଘାତ। ତାହେଲେ ଏକ୍ସର ଘାତ 2 ଗୁଣନ 1/3, ୱାଇର ଘାତ 4 ଗୁଣନ 1/3, ଜେଡ଼୍ ଘାତ -1 ଗୁଣନ 1/3 ବାଇ। ପିଲାମାନେ, ଏତକ ଏଠି ଲେଖିବା ଯାହା ହରଣ ଦେଇକି ତଳକୁ ନେଇକି ହରିଦେବା ସେଇଆ। ଦୁଇଟା ଘାତ ଗୁଣା ହେବ। ଏକ୍ସର ଘାତ -2/3 ଇଣ୍ଟୁ 1/2, ୱାଇର ଘାତ 2 ଇଣ୍ଟୁ 1/2, ଜେଡ଼୍ ଘାତ -1/3 ଇଣ୍ଟୁ 1/2। ପିଲାମାନେ, କିଛି କଟୁନି ଉପରେ। ତାହେଲେ ହେଇଗଲା ଏକ୍ସର ଘାତ 2 କେ 2/3, ୱାଇର ଘାତ 4 କେ 4/3, ଜେଡ଼୍ ଘାତ -1/3। ଦୁଇ ଦୁଇ କଟିଲା, ଦୁଇ ଦୁଇ କଟିଲା। ଇଏ ହେଇଗଲା ତଳେ ଏକ୍ସର ଘାତ -1/3, ୱାଇର ଘାତ 1 ଇଣ୍ଟୁ ଜେଡ଼୍ ଘାତ -1/6, -1/6। ପିଲାମାନେ, ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହେବ। ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହେବ। ତାହେଲେ ଏକ୍ସର ଘାତ 2/3ରୁ ଆମେ ଫେଡ଼ିବା -1/3 ଇଣ୍ଟୁ ୱାଇର ଘାତ 4/3ରୁ ଆମେ ଫେଡ଼ିବା -1 ଇଣ୍ଟୁ ଜେଡ଼୍ ଘାତ -1/3ରୁ ଆମେ ଫେଡ଼ିବା -1/6। ତାହେଲେ ପିଲାମାନେ, ଇଏ ହେଇଗଲା ଏକ୍ସର ଘାତ ଲସ୍ ହେଇଗଲା 3, 3କୁ 3 ହେଲେ 1, ଦୁଗୁଣେ 2, 3କୁ 3 ହେଲେ 1, ଉପରକୁ ହେଲେ 1, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ୱାଇର ଘାତ ଲସ୍ ହେଇଗଲା 3, 3 କି 3 ହେଲେ 1 ଚଉକୁ 4, 3 କେ 3। ଜେଡ଼୍ ଘାତ ଲସ୍ ହେଇଗଲା 6, 6କୁ 3 ହେଲେ 2 କେ -2, ମାଇନସ୍ ମାଇନସ୍ ଗଲେ ପ୍ଲସ୍, 6କୁ 6 ହେଲେ 1 କେ 1। ତାହେଲେ ଏକ୍ସର ଘାତ 2 ପ୍ଲସ୍ 1 3/3, 4ରୁ 3 ଗଲେ 1/3, ଜେଡ଼୍ ଘାତ -2 ପ୍ଲସ୍ 1 -1/6, -1/6। ତାହେଲେ ଉତ୍ତର ହେଇଗଲା ଆମର 3 3 କଟିଗଲା, ଏକ୍ସର ଘାତ 1, ୱାଇର ଘାତ 1/3, ଜେଡ଼୍ ଘାତ -1/6, -1/6। ତାହେଲେ ଉତ୍ତର ହେବ ଏକ୍ସର ଘାତ 1, ୱାଇର ଘାତ 1/3, ଜେଡ଼୍ ଘାତ -1/6। ତାହେଲେ କୋଶ୍ଚିନ୍ ନମ୍ବର 22ର ଦୁଇଟି କୋଶ୍ଚିନ୍ ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 23କୁ ଯିବା। ପିଲାମାନେ, ଇଏ ତମର ହେଲା ଇମ୍ପୋର୍ଟାଣ୍ଟ ପାର୍ଟ। କୋଶ୍ଚିନ୍ ନମ୍ବର 23 ଦେଖ, ଯିବା କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23 ଦେଲା ଏକ୍ସର ଘାତ -1 ଏକ୍ସ ୱାଇ, ୱାଇର ଘାତ -1 ଜେଡ୍, ଜେଡ୍ ଘାତ -1 ଏକ୍ସ ତାର is equal to 1। ଦେଖିବା I LHS RHS ପୁଣି ପ୍ରମାଣ ହେବ ପିଲାମାନେ। 23 ନମ୍ବର I, ଏକ୍ସର ଘାତ -1 ୱାଇ ତାର ରୁଟ୍ ଓଭର, ୱାଇର ଘାତ -1 ଜେଡ୍ ତାର ରୁଟ୍ ଓଭର, ଜେଡ୍ ଘାତ -1 ଏକ୍ସ ତାର root over is equal to 1। LHS ନେବା। ତାହେଲେ ଏକ୍ସର ଘାତ -1 ୱାଇ ତାର ରୁଟ୍ ଓଭର, ୱାଇର ଘାତ -1 ଜେଡ୍ ତାର ରୁଟ୍ ଓଭର, ଜେଡ୍ ଘାତ -1 ଏକ୍ସ ତାର ରୁଟ୍ ଓଭର। ତାହେଲେ ଇଏ ହେଇଗଲା କ'ଣ ନା ଖୋଲିବା ଆମେ ବନ୍ଧନୀ ଖୋଲିବା, ଏ ସରି କରଣୀ ଚିହ୍ନ ଉଠେଇବା। ଏକ୍ସର ଘାତ -1 ୱାଇ ତାର 1/2, ୱାଇର ଘାତ -1 ଜେଡ୍ ତାର 1/2, ଜେଡ୍ ଘାତ -1 ଏକ୍ସ ତାର ଘାତ 1/2। ଦୁଇଟା ଘାତ ଗୁଣିଦେବା। ଏକ୍ସର ଘାତ -1କୁ ଆମେ 1/2ରେ ଗୁଣିବା ଇଣ୍ଟୁ ୱାଇର ଘାତ 1/2, ୱାଇର ଘାତ -1କୁ ଆମେ 1/2ରେ ଗୁଣିବା ଇଣ୍ଟୁ ଜେଡ୍ ଘାତ 1/2, ଜେଡ୍ ଘାତ -1କୁ ଆମେ 1/2ରେ ଗୁଣିବା ଏକ୍ସର ଘାତ 1/2। ତାହେଲେ ଏ ହେଲା ଏକ୍ସର ଘାତ -1/2 ଇଣ୍ଟୁ ୱାଇର ଘାତ 1/2, ୱାଇର ଘାତ -1/2 ଇଣ୍ଟୁ ଜେଡ୍ ଘାତ 1/2, ଜେଡ୍ ଘାତ -1/2 ଇଣ୍ଟୁ ଏକ୍ସର ଘାତ 1/2। ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ପିଲାମାନେ କ'ଣ ହେବ ନା ମିଶିଯିବ। ତାହେଲେ ଏକ୍ସର ଘାତ ଆଧାର ପାଖକୁ ଏକ୍ସ ଆଧାର ଆଣିବା ଭାରି। ତାହେଲେ ଏକ୍ସର ଘାତ -1/2ରେ ଆମେ ମିଶାଇଦେବା କ'ଣ ନା +1/2। ୱାଇର ଘାତ 1/2ରେ ମିଶାଇବା -1/2। ଜେଡ଼୍ ଘାତ 1/2ରେ ଆମେ ମିଶାଇବା -1/2। ତାହେଲେ ଇଏ ହେଲା -1/2 କଟିଗଲା। ତାହେଲେ ଏକ୍ସର ଘାତ ଇଏ ହେଇଗଲା କେତେ? 0। ୱାଇର ଘାତ 0, ଜେଡ଼୍ ଘାତ 0। ତାହେଲେ ଏକ୍ସର ଘାତ 0, ୱାଇର ଘାତ 0, ଜେଡ଼୍ ଘାତ 0। ଏକ୍ସର ଘାତ 0 ହେଲା 1, ୱାଇର ଘାତ 0 ହେଲା 1, ଜେଡ଼୍ ଘାତ 0 ହେଲା 1। ତାହେଲେ ଉତ୍ତର ହେବ 1। ପିଲାମାନେ, LHS is equal to RHS। ଅତଏବ ଉତ୍ତର LHS is equal to RHS proved. LHS is equal to RHS proved. ତାପରେ ଯିବା ଡବଲ ଆଇକୁ। କ୍ୱେଶ୍ଚିନ୍ ନମ୍ବର ଡବଲ I ଦେଖ, ଦେଲା ଏକ୍ସ ର ଘାତ ଏ ବାଇ ଏକ୍ସ ଘାତ ବି ତାର ହୋଲ୍ ଘାତ 1 ବାଇ ଏ ବି, ଏକ୍ସ ଘାତ ବି ବାଇ ଏକ୍ସ ଘାତ C 1 by B C, X ଘାତ ସି ବାଇ ଏକ୍ସ ଘାତ ଏ 1 by C is equal to 1 ହେବ। କ୍ୱେଶ୍ଚିନ୍ ଲେଖିବା। Question number double I, question number double I, X ର ଘାତ ଏ ବାଇ ଏକ୍ସ ର ଘାତ ବି ତାର ଘାତ 1 ବାଇ ଏ ବି, ଏକ୍ସ ଘାତ ବି ବାଇ ଏକ୍ସ ଘାତ ସି ତାର ଘାତ 1 ବାଇ ବି ସି, ଏକ୍ସ ଘାତ ସି ବାଇ ଏକ୍ସ ଘାତ ଏ ତାର ଘାତ 1 by C A is equal to 1, is equal to 1। LHS ଯିବା। ଏକ୍ସ ର ଘାତ ଏ ବାଇ ଏକ୍ସ ଘାତ ବି ତାର ଘାତ 1 ବାଇ ଏ ବି, ଏକ୍ସ ଘାତ ବି ବାଇ ଏକ୍ସ ଘାତ ସି ତାର ଘାତ 1 ବାଇ ବି ସି, ଏକ୍ସ ଘାତ ସି ବାଇ ଏକ୍ସ ଘାତ ଏ ତାର ଘାତ 1 by C A, 1 by C. ତାହେଲେ ଇଏ ହେଲା ଆମର ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହବ। ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ା ହବ। ତାହେଲେ ଏକ୍ସ ର ଘାତ ଏ ମାଇନସ୍ ବି ହେଇଯିବ, ତାର ଘାତ 1 ବାଇ ଏ ବି। ଏକ୍ସ ର ଘାତ ବି ଅଛି, ଏକ୍ସ ଘାତ ସି ଅଛି, ଏକ୍ସ ର ଘାତ ବି ମାଇନସ୍ ସି ହେଇଯିବ, ତାର ଘାତ 1 ବାଇ ବି ସି। ଏକ୍ସ ଘାତ ସି ଅଛି, ଏକ୍ସ ଘାତ ଏ ଅଛି, ସି ମାଇନସ୍ ଏ ହେଇଯିବ, ତାର ଘାତ 1 by C A, 1 by C A। ତାହେଲେ ଇଏ ହେଇଗଲା ଦୁଇଟା ଘାତ, ପୁଣି ହେଇଗଲା ଦୁଇଟା ଘାତ ଥିଲେ ଗୁଣା ହେବ। ତାହେଲେ ଏକ୍ସ ର ଘାତ ଏ ମାଇନସ୍ ବି ଗୁଣନ 1 ବାଇ ଏ ବି, ଏକ୍ସ ର ଘାତ ବି ମାଇନସ୍ ସି ଗୁଣନ 1 ବାଇ ବି ସି, ଏକ୍ସ ର ଘାତ ସି ମାଇନସ୍ ଏ ଗୁଣନ 1 by C A, 1 by C। ତାହେଲେ ଇଏ ହେଇଗଲା ଏକ୍ସ ର ଘାତ ଗୁଣିଦେବା A minus B by A B, X ର ଘାତ B minus C by B C, X ର ଘାତ C minus A by C A, by C। ତାହେଲେ ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ ଏକ୍ସ ର ଘାତ A minus B by A B plus B minus C by B C plus C minus A by C A। ତାହେଲେ ଏକ୍ସ ର ଘାତ ଲସାଗୁ ନେବା, ଏ ବି ବି ସି ସି ର ଲସାଗୁ ଏ ବି ସି। ଏ ବି ସିକୁ ଆମେ ଏ ବିରେ ହରିଲେ ସି କଟିଯିବ, ରହିବ ଏ ବି କଟିଯିବ, ରହିବ ସି। ସି କୁ ଉପରେ ଗୁଣିବା, C whole into A minus B plus A B ସିକୁ ବି ସିରେ ହରିଲେ ବି ସି କଟିଯିବ, ରହିବ A, A whole into B minus C plus C A କଟିଯିବ, ରହିବ ବି, ବି କୁ ଉପରେ ଗୁଣିବା, B whole into C minus A। ତାହେଲେ ହେଇଗଲା ଏକ୍ସ ର ଘାତ ସି କୁ ଏ ରେ ଗୁଣିଲେ ସି ଏ, ସି କୁ ବି ରେ ଗୁଣିଲେ ମାଇନସ୍ ବି ସି, ଏ କୁ ବି ରେ ଗୁଣିଲେ ଏ ବି, ଏ କୁ ସି ରେ ଗୁଣିଲେ ମାଇନସ୍ ଏ ସି, ବି କୁ ସି ରେ ଗୁଣିଲେ ବି ସି, ବି କୁ ସି ଏ ରେ ଗୁଣିଲେ minus A B by A B C। C A minus A C, B C minus B C plus A B minus A B। ତାହେଲେ ହେଇଗଲା ଏକ୍ସ ର ଘାତ 0 ବାଇ ଏ ବି ସି। ତାହେଲେ ଏକ୍ସ ଘାତ 0 ବାଇ ଏ ବି ସି ହେଲା, ଏକ୍ସ ଘାତ 0, ଏକ୍ସ ଘାତ 0 ହେଲା ପିଲାମାନେ କେତେ ନା 1। କେତେ? 1।
ତାହେଲେ ଅତଏବ ଉତ୍ତର LHS is equal to RHS proved। ତାହେଲେ ତୁମର ପିଲାମାନେ 5 ମାର୍କ, ସମ୍ପୂର୍ଣ୍ଣ ରୂପେ 5 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ଷ୍ଟେପ୍ ଛାଡ଼ିବନି, ଯେମିତି ଲେଖା ସେମିତି ଲେଖିବ ପିଲାମାନେ। ଲେଖିଲା ବେଳେ ଆଧାର ଟିକେ ତଳକୁ ଲେଖିଥିବ, ଘାତ ଟିକେ ଉପରକୁ ଲେଖିବ। ଇଏ ଥିଲା ତୁମର ଡବଲ I question. ଯିବା ଟ୍ରିପଲ I କୋଶ୍ଚିନ୍କୁ। Question number triple I ଦେଖ, କୋଶ୍ଚିନ୍ ନମ୍ବର ଟ୍ରିପଲ I କ'ଣ ଅଛି ଦେଖ ପିଲାମାନେ। Question number triple I, x ର ତ 1 by a minus b, 1 by b minus c, x ର ତ 1 by b minus c, 1 by c minus a, x ର ତ 1 by c minus a, 1 by a minus b is equal to 1। ଲେଖିବା କୋଶ୍ଚିନ୍ ଯାକ। x ର ଘାତ 1 by କେତେ a minus b ତାର ଘାତ 1 by b minus c, x ର ଘାତ 1 by b minus c, 1 by c minus a, x ର ଘାତ 1 by c minus a, 1 by a minus b is equal to 1, is equal to 1 LHS। X ର ଘାତ 1 by a minus b, 1 by b minus c, 1 by b minus c, c minus a, 1 by c minus a, 1 by a minus b। ତାହେଲେ LHS କୁ ଆମେ ଯିବା। ଆମେ ପିଲାମାନେ ଦୁଇଟା ଘାତ ଅଛି, କ'ଣ ହେବ ନା ଗୁଣ ହେବ। ଦୁଇଟା ଘାତ କ'ଣ ଅଛି? ଗୁଣା ହେବ। ତାହେଲେ x ର ଘାତ 1 by a minus b into 1 by b minus c ଗୁଣନ x ର ଘାତ 1 by b minus c into 1 by c minus a ଗୁଣନ x ର ଘାତ 1 by c minus a into 1 by a minus b। ତାହେଲେ x ର ଘାତ ଗୁଣିଦେଲେ 1 by a minus b, b minus c, x ର ଘାତ 1 by b minus c, c minus a, x ର ଘାତ 1 by c minus a, a minus b। ତାହେଲେ ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିଯିବ। ତାହେଲେ x ର ଘାତ 1 by a minus b, b minus c plus 1 by b minus c, c minus a plus 1 by c minus a, a minus b, a minus b। ତାହେଲେ x ର ଘାତ ଲସାଗୁ ନେବା, a minus b, a minus b ଦୁଇଥର ଅଛି, ଥରେ ଯିବ, b minus c, b minus ଦୁଇଥର ଅଛି, ଥରେ ଯିବ, c minus c minus ଦୁଇଥର ଅଛି, ଥରେ ଯିବ। ହରିଦେଲେ a minus b, b minus କଟିଗଲା, c minus a କୁ 1 ଗୁଣିଲେ c minus a, ହରିଦେଲେ b minus c minus କଟିଗଲା, a minus b, a minus b କୁ 1 ଗୁଣିଲେ a minus b, ହରିଦେଲେ c minus a, a minus b କଟିଯିବ, b minus c, b minus c କୁ 1 ଗୁଣିଲେ b minus c, b minus c। ତାହେଲେ x ର ଘାତ ମାଇନସ୍ ବି ପ୍ଲସ୍ ବି କଟିଗଲା, ମାଇନସ୍ ସି ପ୍ଲସ୍ ସି କଟିଗଲା, ମାଇନସ୍ ସି ପ୍ଲସ୍ ସି କଟିଗଲା, 0, 0 by a minus b, b minus c, c minus a, c minus a। ତାହେଲେ x ର ଘାତ 0 ବାଇ ସମଥିଙ୍ଗ 0, ତାହେଲେ 0 ହେଇଗଲା। ତାହେଲେ x ର ଘାତ 0 ହେଲା କେତେ? 1। ତାହେଲେ ଅତଏବ ତର LHS is equal to RHS proved। LHS is equal to RHS proved। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର କେତେ ନା 22 ନମ୍ବର ସରିଲା, 23 ନମ୍ବର ସରିଲା, 22 ସରିଲା, 23 ସରିଲା। ଆମେ ଯିବା କୋଶ୍ଚିନ୍ ନମ୍ବର 24, ନେକ୍ସଟ କ୍ଲାସ୍ ପଢ଼ିବା ନହେଲେ। କୋଶ୍ଚିନ୍ ନମ୍ବର 22 ଶେଷ, 23 ଶେଷ, 24, 25 ଦେଖ, 26, 24, 25, 26, 27, 28, 29, 30। ପିଲାମାନେ, ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଅଛି। ଦୁଇଟା କ୍ଲାସ୍ ଯାହାହେଲେ ବି ଲାଗିବ, ତୁମର ଦୁଇଟା କ୍ଲାସ୍ ଲାଗିବ। ତେଣୁ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କେତେ ନା 24 ନମ୍ବରରୁ ଷ୍ଟାର୍ଟ କରିବା। ଆମେ ନେକ୍ସଟ କ୍ଲାସ୍ରେ 24 ନମ୍ବର ପଢ଼ିବା, 25 ପଢ଼ିବା, 30 ନମ୍ବର ମଧ୍ୟ ଅଛି। ଦୁଇଟା କ୍ଲାସ୍ ଆଉ ଲାଗିବ। ତେଣୁ।
ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।